ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମା ଆମକୁ ଜନ୍ମ ଦିଅନ୍ତି, ଏଥିପାଇଁ ମା ହେଉଛନ୍ତି ସର୍ବାଗ୍ରେ ପୂଜନୀୟ। କିନ୍ତୁ ଆପଣମାନେ କହିପାରିବେ କି ଜୀବନ କିଏ ଦେଇଥାଏ? ଅତି ସାଧାରଣ କଥା, ଆମ ମାଆଙ୍କୁ ଯିଏ ଜୀବନ ଦେଉଛି ସେ ହିଁ ଆମକୁ ଜୀବନ ଦିଏ। ତେବେ ସେ ଜଣକ କିଏ ଜାଣନ୍ତି? ଆମ ଚତୁଃପାର୍ଶ୍ୱରେ ଥିବା ଗଛ। ଏଥିପାଇଁ ଗଛକୁ ଆମେ ଭଗବାନ ରୂପେ ପୂଜା କରନ୍ତି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଗଛ କେମିତି ଜୀବନ ଦିଏ? ଶ୍ୱାସରେ ଆମେ ଯେଉଁ ବାୟୁ ଗ୍ରହଣ କରୁ, ସେଥିରେ ଆମ ଶରୀର ପାଇଁ ଆବଶ୍ୟକ ଅମ୍ଳଜାନ କେବଳ ଗଛ ହିଁ ତ ଦେଇଥାଏ। ବିନା ଅମ୍ଳଜାନରେ ବାୟୁ ପ୍ରାଣୀଜଗତ ପାଇଁ କିଛି କାମକୁ ନୁହଁ। ଏଣୁ ଗଛ ହିଁ ଆମ ଜୀବନଦାତା ଅଟେ। ଏଥିପାଇଁ ସ୍ଲୋଗାନଟି ଅଛି, ଦୁଇଟି ଗଛ ନିଶ୍ଚୟ ଲଗାନ୍ତୁ, ଗୋଟିଏ ନିଜ ପାଇଁ ଆଉ ଗୋଟିଏ ସମାଜ ପାଇଁ। କିନ୍ତୁ ପରିତାପର ବିଷୟ, ସାରା ପୃଥିବୀରେ ବର୍ଷକୁ ପ୍ରାୟ 10 ଅରବ ଗଛ ମଣିଷର ଆବଶ୍ୟକତା ଦୃଷ୍ଟିରୁ କଟାଯାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଅଶ୍ୱିନୀ ଜଣା ଅଜଣା ଚ୍ୟାନେଲ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି ତାର ଜ୍ଞାନବର୍ଦ୍ଧକ ପ୍ରଶ୍ନ ମଞ୍ଚକୁ। ଆଜିର ପ୍ରଶ୍ନ ମଞ୍ଚରେ ବିଗତ ଥର ଭଳି ଗଛ ବିଷୟରେ ଆଉ କିଛି ପ୍ରଶ୍ନ ଉତ୍ଥାପନ କରିବି। ଅଶ୍ୱିନୀ ଜଣା ଅଜଣା ପ୍ରଥମ ପ୍ରଶ୍ନ ହେଲା, ପୃଥିବୀରେ ବର୍ଷକୁ କେତେ ଗଛ ଲଗାଯାଇଥାଏ? ଅପସନ୍ ଏ 5 ଅରବ, ଅପସନ୍ ବି 10 ଅରବ, ଅପସନ୍ ସି 20 ଅରବ, ଅପସନ୍ ଡି 25 ଅରବ। ଦର୍ଶକ ବନ୍ଧୁ, ଉତ୍ତର ଦେବା ପାଇଁ ସମୟ ଆରମ୍ଭ ହେଲା ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆପଣଙ୍କୁ ଉତ୍ତର ଜଣାଥିଲେ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ସମସ୍ତ କମେଣ୍ଟ ମୁଁ ପଢ଼ିଥାଏ, ଆବଶ୍ୟକ ଅନୁସାରେ ଆପଣଙ୍କ କମେଣ୍ଟର ଉତ୍ତର ମଧ୍ୟ ଦେଇଥାଏ। ଏଣୁ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଉତ୍ତର କ'ଣ ଜାଣିବା। ପୃଥିବୀରେ ବର୍ଷକୁ କେତେ ଗଛ ଲଗାଯାଇଥାଏ? ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ 5 ଅରବ। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ କ'ଣ ଜାଣିବା। ସାରା ପୃଥିବୀରେ ବର୍ତ୍ତମାନ ସୁଦ୍ଧା 30,40,000 କୋଟି ଗଛ ଅଛି। ସେଥିମଧ୍ୟରୁ ରୁଷିଆରେ 64,100 କୋଟି, କାନାଡ଼ାରେ 31,800 କୋଟି, ବ୍ରାଜିଲରେ 30,100 କୋଟି ଏବଂ ଆମେରିକାରେ 22,800 କୋଟି ଗଛ ଅଛି। ଅଶ୍ୱିନୀ ଜଣା ଅଜଣା ଦ୍ୱିତୀୟ ପ୍ରଶ୍ନ ହେଲା, ଆମ ଭାରତରେ ସମୁଦାୟ କେତେ ଗଛ ଅଛି? ଅପସନ୍ ଏ 30,500 କୋଟି, ଅପସନ୍ ବି 3,500 କୋଟି, ଅପସନ୍ ସି 3,05,000 କୋଟି, ଅପସନ୍ ଡି 35,000 କୋଟି। ଦର୍ଶକ ବନ୍ଧୁ, ଉତ୍ତର ଦେବା ପାଇଁ ସମୟ ଆରମ୍ଭ ହେଲା ଏବେଠାରୁ। ଉତ୍ତର ଜଣାଥିଲେ କମେଣ୍ଟରେ ଲେଖନ୍ତୁ। ଗୋଟିଏ ଅନୁରୋଧ, ଲାଇକ୍ଟିଏ ନିଶ୍ଚୟ ଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗେ। ଭିଡ଼ିଓ ବିଷୟରେ ଯଦି ଆପଣଙ୍କର କିଛି ମତ କିମ୍ବା ପ୍ରଶ୍ନ ଥାଏ, ତେବେ କମେଣ୍ଟରେ ଲେଖି ମୋତେ ଜଣାନ୍ତୁ। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ପ୍ରଶ୍ନଭିତ୍ତିକ ସୂଚନା ପ୍ରଦାନକାରୀ ଭିଡ଼ିଓ ସବୁ ଦେଖିବା ପାଇଁ। ଆସନ୍ତୁ ଏଥର ଉତ୍ତର କ'ଣ ଜାଣିବା। ଆମ ଭାରତରେ ସମୁଦାୟ କେତେ ଗଛ ଅଛି? ପ୍ରଶ୍ନର ଉତ୍ତର ହେଲା ଅପସନ୍ ବି 3500 କୋଟି। ଆମେ ଆମ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁ ଏବଂ ନିଶ୍ୱାସରେ ଆମ ପାଇଁ ଅଦରକାରୀ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ଛାଡ଼ିଥାଉଁ। ଆଉ ଏହି ଅଙ୍ଗାରକାମ୍ଳକୁ ଗଛ ଗ୍ରହଣ କରି ଆମକୁ ଆମ ଅତି ଆବଶ୍ୟକ ଜୀବନ ପ୍ରଦାନକାରୀ ଅମ୍ଳଜାନ ଦେଇଥାଏ। ଅଶ୍ୱିନୀ ଜଣା ଅଜଣା ତୃତୀୟ ପ୍ରଶ୍ନ ହେଲା, ଗୋଟିଏ ଗଛ ବର୍ଷକୁ କେତେ କିଲୋଗ୍ରାମ ଅଙ୍ଗାରକାମ୍ଳ ଆମ ବାୟୁମଣ୍ଡଳରୁ ଶୋଷି ନେଇଥାଏ ବା ଗ୍ରହଣ କରିଥାଏ? Option A 16 kilogram, option B 19 kilogram, option C 21 kilogram, option D 22 kilogram. ଏଭଳି ପ୍ରଶ୍ନର ଉତ୍ତର ଆପଣ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ, କାରଣ ଏହା ଜାଣିଲେ ହିଁ ଆପଣ ଗଛଟିଏ ଲଗାଇବାକୁ ଇଚ୍ଛା ପ୍ରକାଶ କରିବେ। ଏଭଳି ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏହାଦ୍ୱାରା ଆପଣ ସମାଜର ମଙ୍ଗଳ କରିବେ। କେହି ଯଦି ଏହି ଭିଡ଼ିଓରେ ଅନୁପ୍ରାଣିତ ହୋଇ ଗଛଟିଏ ଲଗାଇଲେ, ଯତ୍ନ ନେଇ ବଡ଼ କଲେ, ତେବେ ଆପଣ ମଧ୍ୟ ଏହି ପୁଣ୍ୟ କାର୍ଯ୍ୟର ଭାଗିଦାରୀ ହେବେ, କାହିଁକି ନା ଏହି ଭିଡ଼ିଓ ଆପଣ ସେୟାର କରିଛନ୍ତି। ଏଣୁ ସେୟାର କରିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଉତ୍ତର ଜାଣିବା। ଅଶ୍ୱିନୀ ଜଣା ଅଜଣା ତୃତୀୟ ପ୍ରଶ୍ନ, ଗୋଟିଏ ଗଛ ବର୍ଷକୁ କେତେ କିଲୋଗ୍ରାମ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ଗ୍ରହଣ କରିଥାର ସଠିକ୍ ଉତ୍ତର ହେଲା ଅପସନ୍ ସି 21 କିଲୋଗ୍ରାମ। ସାରା ଦୁନିଆକୁ ଯେତିକି ଅମ୍ଳଜାନ ଦରକାର, ସେଥିରୁ 20% ଅମ୍ଳଜାନ ଏକୁଟିଆ ଗୋଟିଏ ଜଙ୍ଗଲରୁ ମିଳିଥାଏ। ଏହି ଜଙ୍ଗଲର ପରିସୀମା ହେଲା 6.7 ମିଲିୟନ ବର୍ଗ କିଲୋମିଟର, ଯାହା ଆମ ଦେଶର ମହାରାଷ୍ଟ୍ର ରାଜ୍ୟଠାରୁ ମଧ୍ୟ ବଡ଼। ଅଶ୍ୱିନୀ ଜଣା ଅଜଣା ଚତୁର୍ଥ ପ୍ରଶ୍ନ ହେଲା, ପୃଥିବୀର ଫୁସଫୁସ କୁହାଯାଉଥିବା ଏହି ବିଶାଳକାୟ ଜଙ୍ଗଲର ନାମ କ'ଣ? ଅପସନ୍ ଏ ଅମ୍ଳଜାନ ଜଙ୍ଗଲ, ଅପସନ୍ ବି ଅମ୍ଳାନ ଜଙ୍ଗଲ, ଅପସନ୍ ସି ଆମାଜନ ଜଙ୍ଗଲ, ଅପସନ୍ ଡି ଆମଜାନ ଜଙ୍ଗଲ। ଦର୍ଶକ ବନ୍ଧୁ, ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ରହିଛି। ଉତ୍ତର ଜଣାଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ପାଇଁ ସମୟ ଆରମ୍ଭ ହେଲା ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆସନ୍ତୁ ଜାଣିବା ଉତ୍ତର କ'ଣ। ଅଶ୍ୱିନୀ ଜଣା ଅଜଣା ଚତୁର୍ଥ ପ୍ରଶ୍ନର ଉତ୍ତର ହେଲା ଅପସନ୍ ସି ଆମାଜନ ଜଙ୍ଗଲ। ଦର୍ଶକ ବନ୍ଧୁ, ଆମ ପୃଥିବୀରେ ଏମିତି ଗୋଟିଏ ଦେଶ ଅଛି ଯାହା ଗଛ ନାମରେ ନାମିତ। ସେହି ଦେଶ ହେଲା ବ୍ରାଜିଲ। ଅଶ୍ୱିନୀ ଜଣା ଅଜଣା ପଞ୍ଚମ ପ୍ରଶ୍ନ ହେଲା, କେଉଁ ଗଛର ନାମରେ ବ୍ରାଜିଲ ଦେଶକୁ ନାମିତ କରାଯାଇଛି? A Brazil, B holy basil, C basil bush, D Brazil wood. ଦର୍ଶକ ବନ୍ଧୁ, ଅତି ସୁନ୍ଦର ସୂଚନା ପ୍ରଦାନକାରୀ ପ୍ରଶ୍ନଟିଏ। ଉତ୍ତର ଜଣାଥିଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଉତ୍ତର ପାଇଁ ସମୟ ଆରମ୍ଭ ହେଲା ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଏବେ ଆସନ୍ତୁ ଉତ୍ତର କ'ଣ ଜାଣିବା। ଅଶ୍ୱିନୀ ଜଣା ଅଜଣା ପଞ୍ଚମ ପ୍ରଶ୍ନର ଉତ୍ତର ହେଲା ବ୍ରାଜିଲ ଉଡ୍। ଆମାଜନ ଫରେଷ୍ଟ ବହୁତ ବଡ଼। ଏହି ଜଙ୍ଗଲ ବିଷୟରେ ଏହି ଭିଡ଼ିଓରେ ଅଧିକ କିଛି ସୂଚନା ଦେଇ ହେଉନି ସମୟର ବହୁତ ଅଭାବରୁ। ସମୟ ବି ବହୁତ ହେଲାଣି। ଏଣୁ ଆରଥରକୁ ଆମାଜନ ଫରେଷ୍ଟ ବିଷୟରେ ସବିଶେଷ ତଥ୍ୟ ନେଇ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି। ଏଣୁ ଆପଣଙ୍କୁ ଅନୁରୋଧ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ସମ୍ପୂର୍ଣ୍ଣ ମାଗଣା ଅଟେ। ଲାଇକ୍, ସେୟାର ତ କରିସାରିଥିବେଣି। ରହୁଛି, ନମସ୍କାର।